ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ହେୟାର ଗ୍ରୋଥ୍ ହେବା ପାଇଁ। ହେୟାର ମାନେ ଯେଉଁ ଝଡ଼ୁଛି ଚୁଟି ଯାକ ଝଡ଼ିବା ପୁରା ବନ୍ଦ କରିଦେବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଠୁ ଆଉ କିଛି ଭଲ ଜିନିଷ ନାହିଁ ଆମ ଚୁଟି ଗ୍ରୋ ହେବା ପାଇଁ। ତ ଦେଖନ୍ତୁ, ଭଲ ଭାବରେ ପ୍ରଥମେ ଭୃସଙ୍ଗ ପତ୍ରକୁ କାଢ଼ିକି ଧୋଇ ନିଅନ୍ତୁ, କାହିଁକିନା ଯେଉଁ ଭୃସଙ୍ଗ ପତ୍ରରେ ମଇଳା ଯାକ ଥିବ, ସିଏ ଆମେ ଯେଉଁ ଗ୍ୟାସ୍ରେ ବସେଇ ଫୁଟେଇବା ସେତେବେଳେ ମଇଳା ଯାକ ସବୁ ବାହାରି ଆସି ଚୁଟିକି ଯିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଭୃସଙ୍ଗ ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ। ତାରେ ପୋକ ବି ବସିଥିବେ, ତ ସେଥିପାଇଁ ଧୋଇ ନେବା। ଚୁଟି ଗ୍ରୋ କରିବା ପାଇଁ ଭୃସଙ୍ଗ ପତ୍ର ଆମକୁ ବହୁତ ହେଲ୍ପ କରିଥାଏ। ତାଠୁ ଭଲ ଜିନିଷ ଆମେ ଆଉ କିଛି ପାଇବାନି ଆମର ଚୁଟି ଗ୍ରୋ ହେବା ପାଇଁ। ତ ଦେଖନ୍ତୁ, ଏଠି ଗୋଟେ ମୁଠାଏ ପାଖାପାଖ ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ଆଜିକାଲି ଚୁଟି ଝଡ଼ିବା ବହୁତ ବଡ଼ ସମସ୍ୟା ହେଲାଣି, ମାନେ ଛୋଟରୁ ବଡ଼ ସମସ୍ତଙ୍କର ଚୁଟି ଝଡ଼ୁଛି। ବୟସ ନ ହେଉଣୁ ଚୁଟି ଝଡ଼ିକି ଚାନ୍ଦାପଣ ମାନେ ଚାନ୍ଦା ହେଇଯିବା, ଚୁଟି ପାଚିବା, ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। ସବୁ ପ୍ରକାର ଖାଦ୍ୟ ଫାଦ୍ୟକୁ ନେଇକି ଆମର ସ୍ୱାସ୍ଥ୍ୟ ଅବସ୍ଥା ଏମିତି ହେଉଛି। ଆଜିକାଲିର ଯେଉଁ ଖାଇବା ପିଇବା ନେଇକି ଛୁଆଙ୍କର, ଛୋଟ ଛୁଆଙ୍କ ଚୁଟି ଝଡ଼ୁଛି, ତା ସହିତ ଚୁଟି ମାନେ କମ୍ ବୟସରୁ ପାଚିବା ଆରମ୍ଭ ହେଇଯାଉଛି। ତ ଆମେ କିଛି ଘରୋଇ ଜିନିଷ, ଯେଉଁଟା ଆୟୁର୍ବେଦିକ ଜିନିଷ ଆମ ଚୁଟି ପାଇଁ ବହୁତ ଭଲ କାମ କରିବ, ଆମେ ସେଇ ସବୁ ଜିନିଷକୁ ବ୍ୟବହାର କରିବା, ଯାହାଦ୍ୱାରା କି ଚୁଟି କିଛି ମାତ୍ରାରେ ଝଡ଼ିବା କମିଯିବ ଆଉ ବହୁତ ମାନେ ଜଲ୍ଦି ପାଚିବା ଅପେକ୍ଷା ମାନେ ଟିକେ ଡେରିରେ ପାଚିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଭୃସଙ୍ଗ ପତ୍ର ନେଇଗଲି, ଭଲ ଭାବରେ ଧୋଇକି ଆମେ ଏବେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା, ଗୋଟେ ଜାଗାରେ ସେ ପାଣି ନେଇଗଲି, ସେଇ ପାଣିରେ ଆମେ ପକାଇ ନେବା ଭୃସଙ୍ଗ ପତ୍ରକୁ। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ବୁଝିପାରିବେନି। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ତାପରେ ଯାଇ ଜାଣିପାରିବେ। ତ ପାଣିରେ ଏବେ ପକାଇ ନେଇଗଲି ମୁଁ ଭୃସଙ୍ଗ ପତ୍ର। ତାପରେ ଆଉ ଗୋଟେ ଜିନିଷ ଏଠି ପକାଇ ନେବା, କଳା ଜିରା। କଳା ଜିରା ଆମ ଚୁଟିକୁ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିଥାଏ, ଚୁଟି ମୂଳ ଷ୍ଟ୍ରଙ୍ଗ କରିଥାଏ, ଚୁଟି ଉପୁଡ଼ିବା ବନ୍ଦ କରିଦେବ। ତା ସହିତ ଆପଣଙ୍କ ଚୁଟି ବି ଏତେ ଶୀଘ୍ର ପାଚିବାକୁ ଦେବନି। କଳା ଜିରା ଚୁଟି ପାଚିବା ଯେଉଁ ବୟସ ନ ଯେଉଁ ପାଚି ଯାଉଛି, ତ କିଛି ମାତ୍ରାରେ ଆପଣଙ୍କର ଚୁଟି ପାଚିବା କମିଯିବ। ବହୁତ ଯେଉଁ ପାଚୁଛି ବିଲକୁଲ ପାଚିବନି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରେ ପକାଇ ନେଉଛି କଳା ଜିରା। କଳା ଜିରା ଆମର ପ୍ରତ୍ୟେକ ଖାଇବାରେ ବହୁତ ନିମିକି ଫିମିକି ଯେକୌଣସି ଜିନିଷରେ ଆମର କଳା ଜିରା ୟୁଜ୍ କରାଯାଏ। କଳା ଜିରା ତା ସହିତ ଆମର ହଜମ ବି ହୋଇଥାଏ କଳା ଜିରା ଖାଇଲେ। ତ ଦେଖନ୍ତୁ, ଏଠି ପାଣିରେ ମୁଁ ପକାଇ ନେଲି କଳା ଜିରା। ନେକ୍ସଟ ଜିନିଷ ତ ଏଠି ମୁଁ ନେଇଯାଉଛି କସ୍ତୁରୀ ମେଥି। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ନଥାଏ, ଏଠି ଆପଣ କଞ୍ଚା ମେଥି ଦାନା ବି ୟୁଜ୍ କରିପାରିବେ। ତ ମେଥି ଦାନା ଯଦି ନାହିଁ, ତାହେଲେ ଆପଣ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ଯେଉଁଟା ହେଲେ ଗୋଟେ ଜିନିଷ ୟୁଜ୍ କରିନିଅନ୍ତୁ। ତ ମେଥି ପତ୍ର ଏଠି ମୁଁ କିଛି ପରିମାଣରେ ପକାଇ ନେଉଛି। ମେଥି ଦାନା ଆମର ଚୁଟି ପାଇଁ ବହୁତ ହେଲ୍ପ କରିଥାଏ, ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ କରିଥାଏ, ରୁଟ୍ ଯାକ ବିଲକୁଲ ବି ଝଡ଼ିବାକୁ ଦେବନି। ତ ସେଥିପାଇଁ ଏଠି ମୁଁ ପକାଇ ନେଇଗଲି ମେଥି ପତ୍ର। ଆପଣଙ୍କ ପାଖରେ ଯଦି ମେଥି ଦାନା ଅଛି, ତାହେଲେ ଆପଣ ମେଥି ଦାନା ବି ପକାଇ ପାରିବେ। ତାପରେ ନେକ୍ସଟ ଜିନିଷଟି ଏଠି ମୁଁ ନେଇଯାଉଛି ଚା ଗୁଣ୍ଡ, ଯେଉଁଟାକି ଆମେ ଚାରେ ବ୍ୟବହାର କରୁଛନ୍ତି। ମୁଁ ଟାଟା ଟି ଚା ଗୁଣ୍ଡ ନେଇଯାଇଛି। ତ ଗୋଟେ ଚାମଚରୁ ଆଉ ଅଧ ଚାମଚ ପକାଇ ନେବା, କାହିଁକିନା ଏ ଚା ଗୁଣ୍ଡ ହେଉଛି ଆମ ଚୁଟିକୁ ପୁରା କଣ୍ଡିସନର୍ ଭଳି କାମ କରିବ, ଚୁଟିକୁ ସାଇନିଂ କରିବ, ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ କରିବ। ତ ଏବେ ଭଲ ଭାବରେ ସବୁଯାକ ଜିନିଷକୁ ଟିକେ ସମୟ ଘାଣ୍ଟି ନିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ଏଥର ଘାଣ୍ଟି ନେଇଗଲି। ଏବେ ଆମେ ଗ୍ୟାସ୍ ଲଗେଇକି ଆକୁ ବସେଇ ନେବା। ଦେଖନ୍ତୁ, ତାକୁ ଏବେ ଗ୍ୟାସ୍ ଲଗେଇକି ମୁଁ ବସେଇ ନେଇଗଲି। ପୁରା ଭଲ ଭାବରେ ଫୁଟେଇ ନେବା, ଯେମିତି ପାଣିଟା ଫୁଟି ଫୁଟି ଆମର ଅଧା ରହିବ ଆଉ କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯିବ। ଦେଖିବେ ଆପଣ, ବହୁତ ସୁନ୍ଦର କଲର୍ ପଳେଇ ଆସିବ। ଇଏ ହେଉଛି ଆମର ଚୁଟି ପାଇଁ ଗୋଟେ ମାନେ ଗ୍ରୋ କରିବା ପାଇଁ ଗୋଟେ ସିରମ୍। ଆକୁ ଆମେ ରଖିକି ଆମେ ୟୁଜ୍ କରିପାରିବା, କିଛି ବି ଖରାପ ହେବନି। 2-3 ମାସ ପର୍ଯ୍ୟନ୍ତ ରଖିପାରିବା। କୌଣସି ଖରାପ ଜିନିଷ ନିଆ ହେଇନି ଯେଉଁଟାକି ଆମର ଏଇଟା ଖରାପ ହେଇଯିବ। ତ ତାକୁ ଆମେ ଫୁଟେଇକି ପାଣିଟାକୁ ପୁରା ଅଧା କରିନେବା। ପାଣିଟି ଦେଖନ୍ତୁ, ଏଥର ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ତା'ର କଲର୍ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଯାଇଛି ତା'ର କଲର୍। ଇଏ ଆମ ଚୁଟି ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ମାନେ ସିରମ୍ଟେ ଆମେ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଆମ ଚୁଟି ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିବ ଆଉ ଚୁଟିକୁ ପୁରା ଝଡ଼ିବା ବନ୍ଦ କରିକି ଚୁଟିକୁ ମୋଟା କରିବା ଆରମ୍ଭ କରିଦେବ। ତ ଆକୁ ଆପଣ ସପ୍ତାହକୁ ଅତି କମ୍ରେ 2-3 ଥର ଲଗାଇବେ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ପୁରା କମିଯିବ। ତ ଭୃସଙ୍ଗ ପତ୍ର ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ କରିଦେବ, ତା ସହିତ ଆପଣଙ୍କ ଚୁଟିକୁ ପୁରା ସାଇନିଂ କରିବ, ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ କରିଦେବ। ତା ସହିତ କଳା ଜିରା ଅଛି ଆଉ ଆପଣଙ୍କର ଚା ଗୁଣ୍ଡ। ଚା ଗୁଣ୍ଡ ଆପଣଙ୍କର ଚୁଟିକୁ ପୁରା ସିଲ୍କି ସାଇନିଂ କରିବ, ତା ସହିତ କଣ୍ଡିସନର୍ ଭଳି କାମ କରିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଗଲାଣି।
ତ ଫୁଟି ଫୁଟି ବି ଅଧା ମରିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଯେତେ ଫୁଟିବ ଆପଣଙ୍କର ଜିନିଷ ଯାକ ସିଝିଲା ମାନେ ତା'ର ଗୁଣ ଯାକ ସେତେ ବାହାରିବ। ଯଦି ନ ଫୁଟିକି ନ ସିଝିବ, ତା'ର କିଛି ବି ଗୁଣ ଆ ଦେହରେ ବାହାରିବ ନାହିଁ। ଭୃସଙ୍ଗ ପତ୍ରର ଯେଉଁ ଗୁଣଟା ଅଛି, ସେଇଟା ସିଝିଲେ ହିଁ ତା ପାଣି ଭିତରେ ବାହାରିବ। ଆଉ କସ୍ତୁରୀ ମେଥି, କଳା ଜିରା, ତ ସବୁଯାକ ଜିନିଷ ଆପଣଙ୍କର ଭଲସେ ଫୁଟିବା ଦରକାର ଆଉ ଅଧା ମରିଯିବା ଦରକାର। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଭଲ ଭାବରେ ଛାଣି ନିଅନ୍ତୁ। ଛାଣି ନେଇକି ଯେକୌଣସି ଗୋଟେ ସ୍ପ୍ରେ ବଟଲରେ ପୂରେଇକି ଆପଣଙ୍କର ଚୁଟିରେ ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମୁଁ ତାକୁ ଛାଣି ନେଇଛି। ଆପଣ ବି ଛାଣି ନିଅନ୍ତୁ। ଛାଣି ନେବା ଦ୍ୱାରା କ'ଣ ହେବ ନା, ତା ଖଦା ଯାକ ରହିଯିବ। ଯେକୌଣସି ଥଣ୍ଡା ହେଇସାରିଲା ପରେ ଗୋଟେ ସ୍ପ୍ରେ ବଟଲରେ ପୂରେଇ ନିଅନ୍ତୁ। ସ୍ପ୍ରେ ବଟଲରେ ପୂରେଇକି ଆପଣଙ୍କର ଚୁଟି ମୂଳରେ ଆଉ ଚୁଟି ଟୋଟାଲ୍ ଚୁଟି ସାରା ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। ଆକୁ ଆପଣ ସ୍ପ୍ରେ କରିକି ଶୁଖିଗଲା ପରେ ଗୋଟେ ଦିନ ବି ରଖିପାରିବେ, ଧୋଇବା ଦରକାର ନାହିଁ। ଆଉ ଯେତେବେଳେ ବି ଧୋଇବେ, ଆକୁ ସାମ୍ପୁ କରିବେନି, ଖାଲି ଲଗେଇ ସାରିଲା ପରେ ଛାଡ଼ିଦେବେ। 2-3 ଘଣ୍ଟା ପରେ ଶୁଖିଗଲା ପରେ ଖାଲି ପାଣିରେ ଧୋଇ ନେବେ ବିନା ସାମ୍ପୁରେ। ତା 2 ଦିନ ପରେ ଆପଣ ସାମ୍ପୁ କରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ସାମ୍ପୁ କରିବେନି, ଖାଲି ଲଗେଇକି ଛାଡ଼ିଦେବେ। ଦେଖିବେ ଆପଣଙ୍କର ଚୁଟି ପୁରା ସାଇନିଂ କରିବ ଆଉ ଚୁଟି ଗ୍ରୋ ହେବା ଆରମ୍ଭ ହେଇଯିବ। ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ ଆଉ ବିଲକୁଲ ବି ଆପଣଙ୍କର ଚୁଟି ଉପୁଡ଼ିବନି। ଦେଖିବେ ଆପଣ, ମାନେ ରେଜଲ୍ଟ ଆପଣ କଲା ପରେ ହିଁ ଜାଣିପାରିବେ। ଏ ଗୋଟେ ବହୁତ ବଢ଼ିଆ ସିରମ୍। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ଗୋଟେ ତୁଳା ନେଇଯିବେ। ତୁଳା ସାହାଯ୍ୟରେ ନେଇକି ଚୁଟି ମୂଳରେ ଭଲ ଭାବରେ ଲଗେଇ ନେବେ। ଲଗେଇକି ଚୁଟି ସାରା ଟୋଟାଲ୍ ଲଙ୍ଗ ମାନେ ଲମ୍ବା ବାଟେ ବି ପୁରା ଲଗେଇ ନେବେ। ଲଗେଇ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ପୁରା ଶୁଖିଗଲା ପରେ ଗୋଟେ ଦିନ 2 ଦିନ ବି ଚୁଟି ମୂଳକୁ ରଖିପାରିବେ ସେମିତି ନ ଧୋଇକିନା। ତ ଦେଖନ୍ତୁ, ଆପଣ ନିଜେ କରିକି ବହୁତ ସୁନ୍ଦର ଭାବରେ ରେଜଲ୍ଟ ଆପଣ ପାଇବେ ଆଉ ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ମୋଟା ଚୁଟି ପାଇବେ ଆପଣ ପୁରା ଅଳ୍ପ ଦିନେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।